ଆମେ ମୂର୍ଖ ଭାବିଛୁ ଯେ ଭଗବାନ 10 ଅବତାରରେ ତାଙ୍କ ଚାପ୍ଟର କ୍ଲୋଜ, କିନ୍ତୁ ଭଗବାନଙ୍କର ବର୍ତ୍ତମାନ 14 ଅବତାର ଚାଲିଛି। ଏଇଟା ଜାଣିଛନ୍ତି କି ନାହିଁ ମନେ ରଖନ୍ତୁ। 10 ଅବତାର ସରିଗଲା, 11 ଅବତାର ହଉଛି ଏଡ୍ସ। ଭଗବାନଙ୍କର ଗୋଟେ ଅବତାର, ଅଧା ପାପି ଖଲାସ। ତାପରେ ଗୋଟେ ଆଇଲା ସ୍ୱାଇନ୍ ଫ୍ଲୁ, 12, ଅଧା ଖଲାସ। ତାପରେ କରୋନା, ଅଧା ଖଲାସ। ବର୍ତ୍ତମାନ ଚତୁର୍ଦ୍ଦଶ, 14ତମ ଅବତାର ଚାଲିଛି, ତା ନାଁ ହଉଛି ଏକ୍ସଟ୍ରା ମେରିଟାଲ ଆଫେୟାର। ସେଟା ବୁଝେଇ କହୁଛି, ଏକ୍ସଟ୍ରା ମେରିଟାଲ ଇଂଲିଶ ହେଲେ ବହୁତ ଲୋକ ବୁଝିପାରିବେନି। ଆକ୍ଚୁଆଲି ଏକ୍ସଟ୍ରା ମେରିଟାଲ ଆଫେୟାରଟା ହଉଛି, ଧରାଯାଉ ଜଣେ ଭାତ ସବୁଦିନ ଖାଉଛି, ସେ 15 ଦିନ ଖାଇଲା ପରେ ବିରକ୍ତ ହେଇଯିବ। ସବୁଦିନ ଭାତ କ'ଣ, ଗୋଟେ କୋଉଦିନ ଚୁଡ଼ା ଘଷା, କୋଉଦିନ ରୁଟି, କୋଉଦିନ ଉପମା। ଏଇଟାକୁ ସ୍ୱାମୀ ସ୍ତ୍ରୀ ତାଙ୍କ ଲାଇଫ ଷ୍ଟାଇଲ କି କରିଦେଲେଣି। ସ୍ୱାମୀ ବାହାଘର 5 ବର୍ଷ ପରେ କହୁଛି, ଶଳା ସବୁଦିନ ସେଇ ଗୋଟେ ସ୍ତ୍ରୀ କ'ଣ ହୁଏ, କିଏ ଗୋଟେ ଶାଳୀ ହିସାବରେ ଥାନ୍ତା, କିଏ ଗୋଟେ ଅଫିସରେ ଥାନ୍ତା। ଇଏ ଭାଉଜ ଗୁଡ଼ା ବି ଭାରି ଚାଲାକ। ସିଏ ଜାଣିଛନ୍ତି ଇଏ ଶଳା ଯୋଉ ଅଫିସ ଗଲା, ଆଜି 10ଟା ବେଳେ ଯାଇଛି ମାନେ 7ଟା ପୂର୍ବରୁ ଆସିବନି, ମତେ ରାଗୁଛି। ତେଣୁ ସିଏ କ'ଣ କରୁଛନ୍ତି, ଫେସବୁକ୍ ଇନଷ୍ଟା ଏଣିକି ଆଗେ ହାଇ ହ୍ୟାଲୋ, କୋଉଠି ଘର, ଆସ, ତମ ସ୍ୱାମୀ ମୋ ଇଏ ନାହିଁ, ଆସ ନମ୍ବର, ତାପରେ ବାଥରୁମ ଫଟୋ ଭିଡ଼ିଓ। ବର୍ତ୍ତମାନ ଏଇ ଯୋଉ ରୋଗଟା ସ୍ୱାଇନ୍ ଫ୍ଲୁ କରୋନା ଠାରୁ ବେଶୀ ଜୋର ମାଡ଼ିଛି। ଆପଣମାନେ ଦେହକୁ ନେବେନି, ଆପଣଙ୍କୁ ଛାଡ଼ିକି ମୁଁ ଅଲଗା ଲୋକଙ୍କ କଥା କହୁଛି। ତ ଇଏ ଭଳିଆ ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ ତାର ଜାଣିଛି 10ଟା ବେଳେ ପଳଉଛି, ଆସୁନାହିଁ ଘରକୁ। ସେଇ ଆସିଲା ମାନେ ସେମ୍ କଥା, ସେମ୍ ସ୍ତ୍ରୀ। ଭାଉଜ କ'ଣ କରୁଛନ୍ତି, 11:30 ଖଣ୍ଡ ବେଳକୁ ତାଙ୍କର ଗୋଟେ ଫେସବୁକ୍ ଫ୍ରେଣ୍ଡକୁ ଡାକି ଦଉଛନ୍ତି ଘରେ, ହେଇକି 2ଟା ବେଳକୁ ବିଦା କରିଦଉଛନ୍ତି। ଏମିତି ଚାଲିଛି, ରେଗୁଲାର ଚାଲିଛି। ସ୍ୱାମୀ ତ ଆସିବାର ନାହିଁ। ଦିନେ ଭାଉଜ ତାଙ୍କ ପ୍ରେମିକଙ୍କ ସହିତ ବେଡରୁମରେ ବସିକି ଏମିତି ଚାଲିଛି। ହଠାତ୍ 1:30 ଖଣ୍ଡେ ବେଳେ କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, କିଏ? ସ୍ୱାମୀ ପଳେଇଯାଇଛି ସେଠି। ଏ କବାଟ ଖୋଲ, ଆଜି ଛୁଟି। ଇଏ ଭାଉଜ କହିଲେ, ମରିଗଲେ, ମୁଁ କ'ଣ କରିବି, ହେ ଭଗବାନ। ଆପଣ ଓଡ଼ିଆ ଫିଲ୍ମରେ, ଫିଲ୍ମ ଗୁଡ଼ାରେ ଦେଖିବେ, ଏଇଭଳିଆ ପରିସ୍ଥିତି ହେଲେ ପ୍ରେମିକକୁ କହିବେ ତୁ ନଇଁ ପଡ଼, ତାପରେ ଗୋଟେ ବେଡସିଟ୍ ପକେଇଦେବେ, ସିଏ ଆସି ତା ଉପରେ ବସିବ ଏମିତି। ଇଏ ଭାଉଜ ଏବେକାର 5G ଭାଉଜ, ସିଏ କ'ଣ କଲେ? କହିଲେ ରୁହ, ଡରିବନି। ସେ ଯୋଉ ପିଲାଙ୍କ ଦେହରେ ଜନସନ ବେବି ଅଏଲ ଲଗାନ୍ତି, ତାଙ୍କ ପ୍ରେମିକଙ୍କ ଦେହରେ କିଛି ଲୁଗାପଟା ନାହିଁ, ଟୋଟାଲି ତେଲ ମାରିଦେଇ ପାଉଡର ପକେଇଦେଲେ, ପଣ୍ଡସ ପାଉଡର, ପୁରା ଧଳା ମୂର୍ତ୍ତି, ଯେମିତି ସିମେଣ୍ଟ ମୂର୍ତ୍ତି। ଆଉ କହିଲେ ପୁରା ଧୁମ 3ରେ ଯେମିତି ଋତିକ ରୋଶନ ଠିଆ ହେଇଛି ସେମିତି ଠିଆ ହୁଅ। ସେ ଟୋକା କହିଲେ ଏମିତି ଠିଆ ହେଲା ସେ। ଇଏ ଗଲେ ଯାଇ କବାଟ ଖୋଲିଦେଲେ। ସ୍ୱାମୀ ଆସିଲେ, କହିଲେ ମା ଲୋ, ଲୁଙ୍ଗିଟା ଆଣ ବଦଳେଇ ଦବା, ଆଜି ଟିକେ ଛୁଟି ମିଳିଗଲା। ଓ ଏଟା କ'ଣ? କହିଲା ଇଏ ଟୋକା। ଭାଇ କହିଲେ ଏଟା କ'ଣ? ସେ ଭାଉଜ କହିଲେ ନା, ସେ ପଡ଼ିଶା ଘର ମହାନ୍ତି ବାବୁ ଅଷ୍ଟ୍ରେଲିଆ ଯାଇଥିଲେ, ଏଇ ମୂର୍ତ୍ତିଟା ଆଣିଥିଲେ, ମତେ ବହୁତ ଭଲ ଲାଗିଲା। ଭାଇ କହିଲେ ହଁ ବଢ଼ିଆ ହେଇଛି, ଆଉ ଏଟା ଆଜି ଏଇଠି ଥାଉ, କାଲି ଏଇଠି ସିଆଡ଼େ ରଖିଦେବା। ଆଉ କହିକି ଲୁଗାପଟା ବଦଳେଇ ସେଇଠି ବସିକି ଟିଭି ଦେଖିଲେ। କ'ଣ ନା ଗୋଟେ ବଢ଼ିଆ ଫିଲ୍ମ ଆରମ୍ଭ ହେଲା, ମାନେ 3.5 ଘଣ୍ଟା ହଲିବାର ଚାନ୍ସ ନାହିଁ। ଇଏ ଟୋକା ଠିଆ ହେଇଛି ଦିନ 11:30ରୁ ପାଖାପାଖି 3:30 ହେଲାଣି, ଏମିତି ଏମିତି ହେଲାଣି। ସିଏ ଭାଉଜ ଭାବୁଛନ୍ତି କୁଆଡ଼େ ଗୋଟେ ଭାଇ ଗଲେ ମୁଁ ଆକୁ ପାରେଇ ଦିଅନ୍ତି। ଆଚ୍ଛା ଭାଉଜ ଭାଇ ତ ଛୁଟି, ତେଣୁ ସିଏ ତାଙ୍କର ସେଇଠି ବସୁଛନ୍ତି। ସେଇଠି ଫିଲ୍ମ ସରିଗଲା, ବହି ପଢ଼ିଲେ, ସେଇଠି ଖାଇଲେ। ରାତି 10:30। ଭାଉଜ ଟୁଙ୍ଗୁ ଟୁଙ୍ଗୁ ରହୁଛନ୍ତି, କେମିତି କ'ଣ ଗୋଟେ ହୁଅନ୍ତା। ଇଏ ଟୋକା ରାତି 10:30କୁ ଏମିତି ହେଲାଣି। ଭାଉଜ ଭାଇ ବସିକି ବହି ପଢୁଛନ୍ତି। ରାତି 1:30, ବେଡରୁମଟା, ଭାଉଜ ଶୋଇ ପଡ଼ିକି ଘୁଙ୍ଗୁଡ଼ି ମାଇଲେ। ରାତି 1:30 ବେଳେ ଭାଇ ଗୋଟେ ବହି ପଢୁଥିଲେ, ରଖିଲେ, ତାକୁ ଚାହିଁଲେ ସେ ଟୋକା। ଭାଇ ଗଲେ ସେଇଠି ଗୋଟେ ଫ୍ରିଜ, ତାଙ୍କର ଫ୍ରିଜ ଖୋଲିଲେ, ଗୋଟେ ପ୍ଲେଟ୍ ନେଇକି 4ଟା ରୁଟି, ଟିକେ ଡାଲମା ଥିଲା, ଆଉ ଗୋଟେ ରସଗୋଲାଟେ ଏମିତି ନେଇକି ସେ ଟୋକା ପାଖକୁ ଆଇଲେ। କହିଲେ ଧନ, ଇଏ ଠିଆ ଓଇ, ଖାଇଦେ ଏତିକି, ନହେଲେ ତୋରି ଭଳିଆ ମୁଁ ମହାନ୍ତି ଘରେ 3 ଦିନ ଉପାସରେ ନାମ ନେଇଛି। ଆଜି ବଢ଼ିଆ କାର୍ଯ୍ୟକ୍ରମ। ଏଇ ଯୋଉ ଗ୍ରୁପ ଆସିଛନ୍ତି, ପ୍ରେମ କୁମାରଙ୍କର ଗ୍ରୁପ, ଏ ଗ୍ରୁପକୁ ମୁଁ ବୋଧେ 10-15 ବର୍ଷ ତଳୁ ଜାଣିଛି। ଚମତ୍କାର ଗ୍ରୁପ, ବଢ଼ିଆ ବଢ଼ିଆ ମ୍ୟୁଜିସିଆନ୍ସ, ବଢ଼ିଆ ଗୀତ ଆଜି ହବ। ଚମତ୍କାର ଚମତ୍କାର ଗୀତ ଅଛି, ମୁଁ ଆଜି ସବୁ ଗାଇବି, ଶୁଣିବେ ନା ନାହିଁ? ହିଟ୍ ପରେ ହିଟ୍, ନିଆଁ କରିଦେବି ଆଜି। କୁଞ୍ଚୁ କୁଞ୍ଚିଆ ବାଳ, ଗରିବ ପିଲାଟେ, ଆଗ ମୋର ଚନ୍ଦ୍ରବଦନୀ, ଈଶ୍ୱର ବେହେରା ଝିଅ, ଷ୍ଟେସନ ବଜାର ଝିଅଟି, ଲାଷ୍ଟକୁ ପେଗ ବଢ଼େଇ ଦେ। ରେଡି ତ? 4-5ଟା ଖଣ୍ଡେ ଗୀତ ହେଇଯାଉ, ମୁଁ ପୁଣି ଆସୁଛି।